କେନ ଭୋଗର ଏ ସଜି? କେନ ଭୋଗ ସଜି?
ସବୁବେଳେ କ୍ୟାଚିଂ। କିଏ ସେ ବାବା? କେଉଁ ପରେ ବଳିଆନ ସେ? ଦେବା ନାମ ହେଲା ନାରାୟଣ। ସପ୍ତମ ଗର୍ଭ ସନ୍ତାନ ଯେଉଁ ଅଦୃଶ୍ୟ ହୋଇଯାଇଥିଲା, ଜନ୍ମ ନେଇଅଛି ବଳରାମ ରୂପେ। ନାରାୟଣ ବଳରାମ। ଏବଂ ଅଷ୍ଟମ ଗର୍ଭ ସନ୍ତାନ ହେଉଛି ଶ୍ରୀକୃଷ୍ଣ। ନାରାୟଣ ନାରାୟଣ ଶ୍ରୀକୃଷ୍ଣ। ଏବଂ ଏ ଦ୍ୱାପର ଯୁଗରେ ସମସ୍ତେ କହୁଛନ୍ତି କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ। ନାରାୟଣ। ବଳରାମ। ଧନଶ୍ରୀ ଓଷା। ଧନଶ୍ରୀ ଓଷା ଧନଶ୍ରୀ ଓଷା କଲେ ସଧବା ନାରୀମାନେ ସ୍ୱାମୀମାନଙ୍କର ସେଟା ହାତୀ ମଣ୍ଟୁ ମଣ୍ଟୁ। ଏ ମହାମନ୍ତ୍ରୀ, ଡାକ ତ ୟୁକୋ ବ୍ୟାଙ୍କ ବାଲାକୁ। ମ୍ୟାନେଜର କିଏ ଅଛନ୍? ଠିକ କହିଲି କି ଭୁଲ କହିଲି? କହିନବ ଆଜ୍ଞାକୁ।
ଯେ କାଣା ବ୍ୟବସ୍ଥା କରମୁ କହୁନ୍? ପାଟ ଗାମଛା ଆମେ ଅଲଗା ଗିଫ୍ଟ ବୋଲି ଭାବିଥିଲୁ। ଗାମଛା ତ ସଭେ ଦେବେ, ଆମେ ଗିଫ୍ଟ ବୋଲି ଭାବିଥିଲୁ।
ଠିକ ଅଛି।
ଘଡ଼ି ଘଡ଼ି ବୋଲି।
ମୋଦିଟେ ଦେଲେ କାଇଁ କ୍ଷତି କାଣା?
ଘଡ଼ି ବି ଚିନ୍ତା କରୁ। ହଁ।
ସବ୍ ଗୋଡ଼ ମାରି କରି ଓମ୍ ଭାଇବ୍ରେସନ ଦିଆ ହଉଛି, ଦେଖୁଛ କାହିଁ? ଭାଇବ୍ରେସନ ପୁରା ଛିଡ଼ାଟା ମାନଙ୍କୁ ସବ ପୁରା ଛିଡ଼େଇ ଦେବେ।
ଓ ସଂଗ୍ରାମ ଭାଇ, କାଇଁ କେନ୍ ଅଛନ୍ ସେ ସଂଗ୍ରାମ?
ଗୋଟେ ଦେଲେ। ନାରାୟଣ ପଛେ ଆଉ ଜଲ୍ଦି।
ସେ କାହିଁ ଗଲେ ହୋ ଦାଦା? ସେ ଅଡ଼ି ରାଖ ତ।
ବିରୋଧୀ ବୀରବର ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ମହାରାଜା କଂସଙ୍କର ଜୟ। ମହାରାଜ, ସେନାପତି ବଜ୍ରସେନ ମୋହିଲେ ଏହି ମଥୁରା ରାଜ୍ୟ। ଗଦା ଯୁଦ୍ଧ, ଖଣ୍ଡା ଯୁଦ୍ଧ, ପାରଙ୍ଗମ।
ଇଆଡ଼େ ଜାନି ଆସ ଟିକେ।
ଇଚ୍ଛା କଲେ ପଶ୍ଚିମକୁ ପୂର୍ବ ମହାରାଜ।
ଇଆଡ଼େ ଜାନି ଆସ ଦାଦା।
ଆପଣଙ୍କ
ଏବେ ଇନିକି ପଳେଇ ଆସ ତମେ ଇନିକି। ଇଆଡ଼େ।
ବେଗରେ ଛୁଟି ଯିବେ ସେଇ ଗୋପନ ଅକ୍ଷର।
ବେଶ।
ଆପଣଙ୍କର କାଳ କଣ୍ଟକକୁ ଏଇ ମୋର ତୀକ୍ଷ୍ଣ ଅସ୍ତ୍ର ସାହାଯ୍ୟରେ ଟିକେ ଟିକେ କରି ମେରୁରେ ମିଶାଇ ଉଡ଼ାଇବି ଗଗନ ମଣ୍ଡଳେ। କେବଳ ଆପଣଙ୍କ ଆଦେଶକୁ ଏହି ସେନାପତି ଚାତକ ପକ୍ଷୀ ପରି ଚାହିଁ ରହିଛି ମହାରାଜ, ଚାତକ ପକ୍ଷୀ ପରି। ମୁଁ ପ୍ରଭାସ କୁମାର ତ୍ରିପାଠୀ।
ଆଉ ଅଧା ଲେଟ୍।
ହ୍ୟାଲୋ। ନମସ୍କାର। ହଁ, ସେ ଟୁକେଲ ଅଲଗା ଛୁଆଟେ।
ହ୍ୟାଲୋ। ଆଁ? अरे महाराज के से महाराज जी। महाराज के ପେଣ୍ଟିଂ କଲେ ତାହେଲେ
କାଲ ଆମରଟା କରବ, କାଲ ଆମରଟା ସେଟା।
କାଲି ଉଡ଼ା ଖାଇଲୁ ଆଜ୍ଞା। 5 ମିନିଟ୍, 2 ମିନିଟ୍, 2 ମିନିଟ୍, 10 ମିନିଟ୍ ନେଇଗଲେ କାଲି ଅଧା ଘଣ୍ଟା ହେଇଗଲା, ଉଡ଼ା ଖାଇଲୁ। ହଁ, ନାଇଁ, କଂସ ବାଇକ୍ କହିଲେ 2 ମିନିଟ୍, 2 ମିନିଟ୍, 5 ମିନିଟ୍।
ପାଗଳ କରିଦେଲାନ।
ବାହାରେ।
ହ୍ୟାଲୋ।
କାଣା
ଆଁ? अरे महाराज के से महाराज जी।
ନ୍ୟୁଜ୍ ବାଲା ଆଜ୍ଞା।
महाराज के ପେଣ୍ଟିଂ କଲେ ତାହେଲେ ଷଡ଼ମଲ୍ଲ।
ଧ୍ୱଂସ
ବିଧ୍ୱଂସ ହେଇଯାଉ ପଛେ ପୃଥ୍ୱୀ, ତଥାପି ପଛଘୁଞ୍ଚା ନାହିଁ ବୀରର ଯେତକେ।
କାଲ ଆମରଟା କରବ, କାଲ ଆମରଟା ସେଟା।
କାଲି ଉଡ଼ା ଖାଇଲୁ ଆଜ୍ଞା। 5 ମିନିଟ୍, 2 ମିନିଟ୍, 2 ମିନିଟ୍, 10 ମିନିଟ୍ ନେଇଗଲେ କାଲି ଅଧା ଘଣ୍ଟା ହେଇଗଲା, ଉଡ଼ା ଖାଇଲୁ। ହଁ, ନାଇଁ, କଂସ ବାଇକ୍ କହିଲେ 2 ମିନିଟ୍, 2 ମିନିଟ୍, 5 ମିନିଟ୍।
ହଁ।
ବାହାରେ।
ଆଉ ତୋର ଚେହେରା ତ ଏଟା ଦିଶେ। ହଁ।
ବଦି ଜାନି ଆମେ।
ହଁ, ମୁଇଁ ଜାନି କରି ନା ବାବା, ତୋତେ 5ଟା ମିନିଟ୍ ନେଲେ ଦେବେ, ତୋର ଔକାତ ହେତ୍କି ଆଜ୍ଞା।
ମେକଅପ୍ କରବ।
ପୁରା ନନଷ୍ଟପ୍ ଚାଲିଛି ନା?
ହଁ।
ନନଷ୍ଟପ୍ ବୋଇଲେ ଆଉ କେନ୍ସି କଥା ବି ନାଇଁ ହେଇପାରେ। ଖରାପ ଜିନିଷ ମାନେ ନାଇଁ।
ଏସବୁ କଟା କଟା ହେଇଯାଇଛି। କମ୍ ଏଡିଟ୍ ବୁଝ ଜିନିଷଟା ଛାଡ଼ବ। ତ ଚେଞ୍ଜ ଫେଞ୍ଜ ସେଟା କାଇଁ କରବ ଗୋ? ଦାଦା, ମ୍ୟାଡ଼ାମ ଯିବ ଏଇଥର? ପଲେଇ ଆଇଲା ଅର୍ଡର ବଲ।
21, 21।
ହଁ, 20 ଷ୍ଟାର୍ଟ।
ମହାରାଜ ସାଙ୍ଗରେ ନାଇଁ ଯା ଆଜୁ ହେଲା।
ଏମାନେ ସିଧା ରଙ୍ଗମହଲ ପଲାବେ। ଆମେ ଛାଡ଼ମା କେତେ ବଜେ ତାକୁ?
କାହାକି?
ଆରେ ଆମର ଇନ ଟୋଟାଲ ବାହାରବେ କେତେ ବଜେ?
ଜାନି ଆଉ 20 ମିନିଟ୍ ଭିତରେ।
20 ମିନିଟ୍ ଭିତରେ ବୋଲେ 5 ବଜେ ଭିତରେ ନାଇଁ?
ହଁ।
ଆମକୁ ଲେମ୍ବୁ ଛକ କେ ଯୋଉ ଅଧା ଘଣ୍ଟା ହେଇଯାସି। ରୁଟ୍ କେନ୍ତା ଅଛି ମଣ୍ଟୁ?
ଇଆଡ଼ୁ ଯିମା ଜେଲ ଗଲି, ଜେଲ ଗଲି ନ ସେଲଟେକ୍ ଅଫିସ।
ହଁ, ବୋଇଲେ ରଙ୍ଗମହଲ ବାଲେ ପଲେଇ ଯିବେ।
ହଁ।
ରଙ୍ଗମହଲ ବାଲେ ପଲେଇ ଯିବେ, ତାଙ୍କର ଅଲଗା ହେଇକରି ବାଟେ।
ହଁ, 4:30 ହେଲାନ ପରେ ହେନୁ ଆମକୁ ତ ଅଧା ଘଣ୍ଟା ଲାଗ୍ବା।
ହଁ।
ବୋଲେ ଆଇକି କହିଦେବ ସିନା ତମେ ପଛେ ଇଏ ହବ।
ନାଇଁ, ରଙ୍ଗମହଲର ଘୋଡ଼ା ପଛଆଡ଼େ ରଖା ହେଇଛି, ଡବଲ ଘୋଡ଼ାର।
ସେମାନେ ସବୁ ରେଡି କରି ରଖିଛନ୍।
ନାଇଁ, ଡବଲ ଘୋଡ଼ା ଅଥା ହେଇଯାଉଛି। ହିରୋ ହିରୋଇନ କେତେ ଆଇବେ ଜିନିଷ ତ।
ଓ ଘୋଡ଼ା ଫେର୍ ନେଇ ହଉଛି ଏମିତି।
ଯିବାର ଅଛି ବାର।
ରକ୍ତଦାନ ଶିବିର 20ଟା ପରିବାର।
ନା ଭାଇ,
ଯାଇ ତ ବାଇଟ୍ ଦେବେ ବାଟରେ କେତେ ଘଣ୍ଟା।
ହଁ, ସବୁ ରେଡି କରିନ, ପାଲା ଲାଗଲାନ, ହାତୀ ଲାଗଲାନ, ଘୋଡ଼ା ଲାଗଲାନ।
ଆପଣ ବି ଆଉଛନ୍ ପରେ।
ନିଜେ ବାହାରିଲେ ତ।
କୁହନ୍ତୁ।
ରକ୍ତଦାନ
ଯଦି ବାହାର କର୍ମା ବେଲେ ସିପାହୀ କଥା ପଛରେ।
ମିର୍ଚି ଆଣ।
ମୋତେ ଯେନ୍ତା କହିଲେ ମୁଇଁ
ତାପରେ ତିନିଟା ପାସ୍ କାଁ ତୁ ରଖିଲୁ?
ଟାଇମିଂ ନା ହୁଏ।
ଯିଏ ନେବା ମନମୁନ ନେବା, ତୁଇ ଜଗତିଆ ଘରେ ତା କହୁଛନ୍ ବୋଲବୁ ସେଟା ରୁଟ୍ର।
ହଁ, ଏଇଠାନୁ ବାହାରୁନ୍ ସାର୍, ବାହାରୁନ୍ ସାର୍, ହେନୁ ପ୍ରୋଗ୍ରାମ କରିମୁ। ହଁ। 30 ଲୋକ ଥିଲେ ବୋଲୁଥିଲେ।
ହଁ, 30ଟା ଅଲଗା ଅଛନ୍। ଆଉ ପୁରୁଣା ପୁରୁଣା ପିଲାମାନେ କେତେ 10ଟା ଖଣ୍ଡେ ଅଛନ୍। ବାଘା ପୁରୁଣା ପିଲା କେତେ ଅଛନ୍?
ହଁ, ରେଡି ହେଲେ ସବୁ ତ ରେଡି କରି।
30ଟା ଛାଡ଼ି କରି 10ଟା, 40, ଟୋଟାଲ 40।
ଥିଲେ ବି ହେଲା ବାସ୍।
ଟୋଟାଲ 40 ବୋଲେ
ହଁ, ଯଦି ହବା ହେଲେ ମୁଁ କରିଦେବି।
ଠିକ୍ ଅଛି। ଏଇନୁ ବାହାରବାର ପୁରା ରହିଲା ଦାଦା। ଠିକ୍ ଅଛି। ହଁ, ଠିକ୍ ଅଛି।
8ଟା ହିଆଡ଼େ ପଠେଇ ନମା ଭାଇ, ସିଆଡ଼େ ରହିଯିବେ ଭାଇ। କହିବୁ।
ଆଡ଼େ 10 ପଠେଇ ଦିଅ।
ନାଇଁ, 10 ପଠାବୁ ନାଇଁ, ହାଇ ଚଲବାର ସେ ଦିନ ସବୁ ହେ।
କାଁ କରବ, ଇନୁ 20ଟା ବହୁତ ଆନ କାକା।
ଯିଏ ସାଙ୍ଗେ ଯିବା ଯିଏ କରି ଯାଇପାରବେ। ମୋବାଇଲ ରଖିଦିଅ।
ଗୋଟେ ଗୋଟେ ଡବଲ ଗୁଡ଼ା।
ଖାଲି ଗୋଟେ ରହବା ତ। ଦେଖ ନା, ଧରି ପଲାମେ, ମତେ ବାଟେ ଫୋନ କରିଦବ ବୋଲେ ବାଟେ ପଠେଇ ନା ପାରେ। ବହୁତ ଅସୁବିଧା ଅଛି ଏନ୍ତାଟା।
କଥା ଲାଗୁଛି।
ଏଟା
ସେ ରକ୍ତ ଶିବିର କହିଲୁ ମହାରାଜ।
ଆଇମା ବୋଲ, ଖାଇମା ବୋଲ।
ନାଇଁ ତ ବାଇକ୍ ନେବେ ଯେତେ।
ହଁ।
କାଁ ହେଲା ବୋଲେ କେତେ ଇଟା ରଙ୍ଗମହଲଟା ତ ଯିବେ, ଠିକ ଅଛି, ଗାଡ଼ି ଦେଇ ତାଙ୍କର ସାଙ୍ଗେ ସିପାହୀ ଦେମା ବେ। ରଙ୍ଗମହଲ ଧରକଟେ ଅଲଗା ପଲାବା। ଅଲଗା ବୋଲେ ଏକେ ସାର୍ ବାହାରି କରି ଯିବେ। ଏକେ ସାର୍।
ଘରୁ ବାହାରୁ।
ହଁ, ସେ ରଙ୍ଗମହଲ ରହିଯିବା, ତାର ସାଙ୍ଗେ ସିପାହୀ କେତେଟା ଛାଡ଼ବା। ଆଚ୍ଛା, ଠିକ ଅଛି, ଠିକ ଅଛି।
ମୋବାଇଲ ନା ଉଠାତି।
ବାଇଟ୍ ନା ଦିଆ ନା।
ଏ ନା, ଡାଇରେକ୍ଟ ବାହାରବି, ହାତୀ ଘଣ୍ଟା ସବୁ ଲାଗଲା।
ମୁଇଁ ରେଡି। ହଁ, ସବୁ ତ ଆରାମ କରି ଆଇଲେ ହାଲୁ। ବାଇକ୍ ନା ଦେବେ ଜମା।
ହଁ, ସିଧା ତ ପଲା।
ତମେ କି କହିଲେ କି
ଆସିଗଲ ବେଲେ ଆସିଗଲ। 12 ବଜେ ମିଲବାଟା କଲେ ବୁଝେଇଦେଲ କାକା ଏଇଟା ତ। ମୁଇଁ ଆଉ ଜାଣିନି।
ଆଜୁ ହେଲା ପଠେଇ ନେମା କେ। ଆଚ୍ଛା, ବୋଇଲେ ଏନକୁ ପିଲା ଗୋଟେ ପଠେଇ ନଉଛନ୍, ରିସିଭ୍ କରିବେ ଈଶ୍ୱର କାକା ଘରେ ନାଇଁ କେ? ହଉ, ଠିକ ଅଛି। ହଁ। ଏ ମଣ୍ଟୁ କାହିଁ ଗଲା?
ଆଜ 3ଟା ଯିବାରେ ମହାରାଜ ସାହେବ ଗୋଟେ ପଠାଲା ପଡ଼ବା, ଫେର ଫୋନ କଲେ ଗୋପୁର କି ଯିବୁ।
ଗଲିଆ ଲାଗୁଛି।
ତମର ଆଜ୍ଞା କାଇଁ ଗଲେ? ତମର ଆଜ୍ଞା ଗଙ୍ଗା ଆଜ୍ଞା।
ଆଜ୍ଞା। ଆଜ୍ଞା, ନେଇ ଆସନ ଏବେ।
ଗଙ୍ଗା କାଣା ବାହାରୁଛି କି ଆଜକା?
ହଁ, ତାଙ୍କର ଆଜ ଗପୁରେ ପୁରା ଅବସ୍ଥା ଢିଲା ହବା।
ଗଙ୍ଗା ପାଖେ ଥିଲେ ପଠାବୁ ତ ମନୋଜ ଟିକେ ହେଲା ବେଳେ ଫୋନ କରସ।
ଅଜିତ କେ ଟିକେ ମନ ଟିକେ କହିନେ ତ।
ମାନେ ଗଲେ କି ତମର ପାଖେ ସେ ଅସୁର ଫସୁର କି ନି, ତମେ ପଛେ ବାହାରବ, ତମେ ସାଙ୍ଗ। ତମେ ଛିଙ୍ଗା
ଆଚ୍ଛା, ମତେ ଚପଲ ସାରି କାଟା ଅଛି ଆଣିଦ।
ଦେବ ତ କାଜି।
ଦେଖ ଟିକେ।
ନାଇଁ ପାରବ ନା ଲାଷ୍ଟ ତଲେ ଅଛି। ହଁ।
ଏଠି ଖସରି।
ବାଲନ। ଭାଇ। ଆଜ୍ଞା, ବିଲାତି ବାପୁ ଆଜ୍ଞା, ଟିକେ ଛାଡ଼ି ଦିଅ ଭାଇ।